ମହାବିଦ୍ୟାଳୟ କି ବିଶ୍ୱବିଦ୍ୟାଳୟ ନୁହେଁ, ବରଂ ସ୍କୁଲକୁ ବି ବ୍ୟାପିଲାଣି ରାଗିଂ ରୋଗ। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଡୁମ୍ବେରବାହାଲ ଏକଲବ୍ୟ ଆବାସିକ ଆଦର୍ଶ ସ୍କୁଲରୁ। ଗତ 31 ତାରିଖ ଦିନ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଯୁକ୍ତ ଦୁଇର 15 ଜଣ ଛାତ୍ର, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ୯ ଜଣ ନାବାଳକ ଛାତ୍ରଙ୍କୁ ହଷ୍ଟେଲ ରୁମ୍ରୁ ଡାକି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ସମ୍ପୃକ୍ତ ଛାତ୍ରମାନେ ଭୟଭୀତ ହୋଇ ଚୁପ୍ ରହିଥିବା ବେଳେ ଅଭିଭାବକମାନେ ଜାଣିବା ପରେ ଘଟଣା ପ୍ରକଟ ହୋଇଥିଲା। ଅଭିଭାବକମାନେ ଜିଲ୍ଲା ଆଦିବାସୀ ସଂଘ ସଭାପତି ସତ୍ୟନାରାୟଣ ଭୋଇଙ୍କୁ ଭେଟିଥିଲେ। ତାପରେ ଛାତ୍ର ଓ ଅଭିଭାବକମାନେ ପଇନ୍ତଲା ଥାନାକୁ ଯାଇ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପଇନ୍ତଲା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ପୋଲିସ କିମ୍ବା ସମ୍ପୃକ୍ତ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ମହାବିଦ୍ୟାଳୟ କି ବିଶ୍ୱବିଦ୍ୟାଳୟ ନୁହେଁ, ବରଂ ସ୍କୁଲକୁ ବି ବ୍ୟାପିଲାଣି ରାଗିଂ ରୋଗ। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଡୁମ୍ବେରବାହାଲ ଏକଲବ୍ୟ ଆବାସିକ ଆଦର୍ଶ ସ୍କୁଲରୁ। ଗତ 31 ତାରିଖ ଦିନ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଯୁକ୍ତ ଦୁଇର 15 ଜଣ ଛାତ୍ର, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ୯ ଜଣ ନାବାଳକ ଛାତ୍ରଙ୍କୁ ହଷ୍ଟେଲ ରୁମ୍ରୁ ଡାକି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ସମ୍ପୃକ୍ତ ଛାତ୍ରମାନେ ଭୟଭୀତ ହୋଇ ଚୁପ୍ ରହିଥିବା ବେଳେ ଅଭିଭାବକମାନେ ଜାଣିବା ପରେ ଘଟଣା ପ୍ରକଟ ହୋଇଥିଲା। ଅଭିଭାବକମାନେ ଜିଲ୍ଲା ଆଦିବାସୀ ସଂଘ ସଭାପତି ସତ୍ୟନାରାୟଣ ଭୋଇଙ୍କୁ ଭେଟିଥିଲେ। ତାପରେ ଛାତ୍ର ଓ ଅଭିଭାବକମାନେ ପଇନ୍ତଲା ଥାନାକୁ ଯାଇ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପଇନ୍ତଲା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ପୋଲିସ କିମ୍ବା ସମ୍ପୃକ୍ତ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।